ନମସ୍କାର ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଞ୍ଚଳର ଯୁକ୍ତ 3 ପଢୁଥିବା ଛାତ୍ରୀ ଆତ୍ମାହୁତି ଘଟଣାର ଆଉ କିଛି ନୂଆ ସୂଚନାକୁ ନେଇକି ଆପଣମାନଙ୍କ ସାମ୍ନାରେ ମୁଁ ବିସ୍ମୟ ବାବନ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଅଗଷ୍ଟ 6 ତାରିଖ ବୁଧବାର ଦିନ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଜଣେ ଯୁକ୍ତ 3 ଶେଷ ବର୍ଷର ଛାତ୍ରୀ ନିଜ ଘରେ କୌଣସି ଲୋକ ନଥିବା ସମୟରେ ନିଜେ ଆତ୍ମାହୁତି ଦେଇକି ମୃତ୍ୟୁବରଣ କରିଛନ୍ତି। ତାଙ୍କ ବାପାଙ୍କର ଅଭିଯୋଗ ହେଉଛି ଯେ ତାଙ୍କ ଝିଅ ପୂର୍ବରୁ ଜଣେ ପୁଅକୁ ଭଲ ପାଉଥିଲେ। 6-7 ମାସ ପୂର୍ବରୁ ସେ ପୁଅ ସହିତ ତାଙ୍କ ଝିଅର ବ୍ରେକଅପ୍ ହେଇସାରିଛି। କିନ୍ତୁ ସେଇ ଅତୀତର କିଛି ଖରାପ ଫଟୋ ଏବଂ ଭିଡିଓ ତାଙ୍କ ବାପାଙ୍କ ମୋବାଇଲକୁ କୁଆଡ଼େ ସେଇ ପୁଅଟି ପଠାଇ ବ୍ଲାକମେଲିଂ କରୁଥିଲା, ଯୋଉଥିପାଇଁ 6-7 ମାସ ପୂର୍ବରୁ ପଟ୍ଟାମୁଣ୍ଡାଇ ଅଞ୍ଚଳର ଗ୍ରାମାଞ୍ଚଳ ଥାନାରେ ତାଙ୍କ ବାପା ଅଭିଯୋଗ କରିଥିଲେ। ତେବେ ଏଫଆଇଆର ଗ୍ରହଣ କରିବା ପରିବର୍ତ୍ତେ ଥାନାର ଏଏସ୍ଆଇ ଶୈଳେନ୍ଦ୍ର ପଲାଇ ତାଙ୍କ ଏଫଆଇଆରକୁ ଗ୍ରହଣ କରିନଥିଲେ ଏବଂ ତାଙ୍କୁ କୁଆଡ଼େ କହିଥିଲେ ଯେ ସେଇ ନମ୍ବରକୁ ତମେ ବ୍ଲକ୍ କରିଦିଅ, ଯାହା ଫଳରେ ଝିଅ ମାନସିକ ଚାପଗ୍ରସ୍ତ ହେଇ ଘରେ କେହି ଲୋକ ନଥିବା ସମୟରେ ନିଜ ଦେହରେ ନିଜେ ନିଆଁ ଲଗାଇ ମୃତ୍ୟୁବରଣ କରିଛି। ତେବେ ପାରିପାର୍ଶ୍ୱିକ ଅବସ୍ଥାକୁ ଲକ୍ଷ୍ୟ କଲେ ଜଣାପଡ଼ୁଛି, ଝିଅଟି ନିଜ ଦେହରେ କେବେ ନିଆଁ ଲଗାଇ ନାହିଁ। ଯଦି ଜଣେ ବ୍ୟକ୍ତି ନିଜ ଦେହରେ ନିଆଁ ଲଗାଇ ଆତ୍ମାହୁତି ଉଦ୍ୟମ କରେ, ତାହେଲେ ସେ ଛଟପଟ ହେଇ ଚାରିଆଡ଼େ ଦୌଡ଼ିବା ଆରମ୍ଭ କରିବ। କିନ୍ତୁ ଝିଅଟିକୁ ଯେତେବେଳେ ମୃତ୍ୟୁ ଅବସ୍ଥାରେ ପାଇଲେ ଘର ଲୋକ, ସିଢ଼ି ଘରର କୋଣରେ ଝିଅଟି ବସିକି ରହିଥିଲା ଏବଂ ତା ଉପରେ ଏକ ଚାଦର ଘୋଡ଼ା ଯାଇଥିଲା। ତେବେ ଏଠି ପ୍ରଶ୍ନ ହେଉଛି ଆଜ୍ଞା, ଯଦି ଝିଅଟି ନିଜ ଦେହରେ ନିଜେ ନିଆଁ ଲଗାଇ ଆତ୍ମାହୁତି ଉଦ୍ୟମ କଲା ବା ମଲା, ତାହେଲେ ଚାଦର କିଏ ତା ଉପରେ ଘୋଡ଼ାଇଲା? ଏବଂ ଯଦି ଝିଅଟି ପୋଡ଼ି ହେଇ ମଲା, ତାହେଲେ ଝିଅଟିର ମୁଣ୍ଡ ଚୁଟି କିଭଳି ନ ପୋଡ଼ିଲା? ଶରୀରରେ ମାତ୍ର କେତେକ ଅଂଶରେ ପୋଡ଼ିବାର ଦାଗ ରହିଛି। ତେବେ ଯେତେବେଳେ ମୃତ୍ୟୁ ଘଟିଲା ସେ ଝିଅଟିର, ସେ ଝିଅର ବାପା ଥାନାରେ ଅଭିଯୋଗ କଲେ, ଏଫଆଇଆର ଦେଲେ। ଏ ଏଫଆଇଆରରେ ସେ ପୁଅକୁ ନେଇକି କୌଣସି ଲିଖିତ ଅଭିଯୋଗ ହେଇନାହିଁ। କିନ୍ତୁ କେନ୍ଦ୍ରାପଡ଼ା ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ରାଜ୍ୟ ବାହାରକୁ ଯାଇ ସେହି ପୂର୍ବତନ ପ୍ରେମିକ ପ୍ରମୋଦ ବେହେରାଙ୍କୁ ଚେନ୍ନାଇରୁ ଗିରଫ କରି ପଟ୍ଟାମୁଣ୍ଡାଇ ଫେରିଛି। ଏବଂ ସେ ପୁଅ ପ୍ରମୋଦ ବେହେରାଙ୍କର ବାପା ମା ଭଉଣୀ କହିବାର କଥା, ଆମ ପୁଅର ଏଥିରେ କୌଣସି ସମ୍ପୃକ୍ତି ନାହିଁ। ଆମ ପୁଅ ସେ ଝିଅକୁ ଭଲ ପାଉଥିଲା, ଆମକୁ ଘରେ କହିଥିଲା। ଯଦି ତାଙ୍କ ଝିଅ ସହିତ ଆମ ପୁଅ କୌଣସି ଖରାପ କାମ କରିଥିଲା, ତାଙ୍କ ପରିବାର ଲୋକ ଆମ ପରିବାରକୁ କେବେ ବି ଜଣାଇ ନାହାନ୍ତି। ଯଦି ଆମ ପୁଅ ତାଙ୍କ ଝିଅର କୌଣସି ଖରାପ ଫଟୋ ତାଙ୍କ ମୋବାଇଲକୁ ଛାଡ଼ିଛି, ତାହେଲେ ସେ ପ୍ରମାଣ ଦେଖାନ୍ତୁ, ପୋଲିସ ପ୍ରମାଣ ଦେଖାଉ, ଆମେ ଜାଣିବୁ ଯେ ଆମ ପୁଅ ପ୍ରକୃତ ଦୋଷୀ। କେନ୍ଦ୍ରାପଡ଼ା ଏସ୍ପି ନିଜେ ସେ ଘଟଣାର ତଦନ୍ତ କରୁଛନ୍ତି, କିନ୍ତୁ ତାଙ୍କ ବାପାଙ୍କର ବୟାନରେ ତାଳମେଳ ରହୁନାହିଁ। ତେବେ ସାହି ପଡ଼ିଶା ଗ୍ରାମବାସୀଙ୍କ ଲୋକଙ୍କ ଆଧାର ଅନୁସାରେ ସେ ଝିଅର ବାପାଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି, ଯାହା ଗଣମାଧ୍ୟମରେ ପ୍ରସାରଣ ହେଉଛି। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ବର୍ତ୍ତମାନ ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଞ୍ଚଳର +3 ଛାତ୍ରୀ ମୃତ୍ୟୁବରଣ କରିଥିବା ଘଟଣାକୁ ନେଇକି କିଛି ନୂଆ ତଥ୍ୟ। ତେବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର।